ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମ ଶିରିଡ଼ି ବନ୍ଦକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଶିରିଡ଼ି ବନ୍ଦ ଏଥିପାଇଁ ଚର୍ଚ୍ଚା ଉଠିଛି କାରଣ ଶିରିଡ଼ି ସାଇଙ୍କ ଜନ୍ମସ୍ଥାନକୁ ନେଇ ବିବାଦ, ଦୁଇଟି ଗାଁ ଭିତରେ ବିବାଦ। ଯେତେବେଳେ କୁହାଯାଇଥିଲା ପାଥ୍ରୀ ଗାଁ ଯେଉଁଠି ଶିରିଡ଼ିଙ୍କ ଜନ୍ମ ହୋଇଛି ବୋଲି ମହାରାଷ୍ଟ୍ର ସିଏମ୍ କହିଲେ ଆଉ 100 କୋଟି ଅର୍ଥ ଦେବେ ବୋଲି କହିଲେ, ତାପରେ ଏ ବିବାଦ ଉଠିଲା କାରଣ ଶିରିଡ଼ି ବାସିନ୍ଦା ଏହାକୁ ମାନିବାକୁ ନାରାଜ। ସେମାନେ କହୁଛନ୍ତି କି 100 କୋଟି କ'ଣ, 200 କୋଟି ଦିଅନ୍ତୁ ଅନୁଦାନ, କିନ୍ତୁ ଶିରିଡ଼ିଙ୍କ ବା ଶିରିଡ଼ି ସାଇଙ୍କ ଜନ୍ମସ୍ଥାନ ପାଥ୍ରୀ ବୋଲି ନ କୁହନ୍ତୁ। ଏହାକୁ ନେଇ ସେମାନେ ଏବେ ବିରୋଧ କରୁଛନ୍ତି ଆଉ ବିରୋଧ ତେଜିବାରେ ଲାଗିଛି ଧୀରେ ଧୀରେ। ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇନାହିଁ। ସିଏମ୍ଙ୍କ ଉପରେ ନଜର ରହିଛି, ମହାରାଷ୍ଟ୍ର ସିଏମ୍ଙ୍କ ଉପରେ, ପ୍ରକୃତରେ ୟାକୁ ନେଇ କୌଣସି ସଲ୍ୟୁସନ୍ ବାହାରିବ କି ନାହିଁ, କାରଣ ସେ ଯେତେବେଳେ କହିଲେ ଶିରିଡ଼ି ସାଇଙ୍କ ଜନ୍ମସ୍ଥାନ, ତେଣୁ 100 କୋଟିର ଅନୁଦାନ ଦିଆଯିବ ବିକାଶ ପାଇଁ, ତାପରେ ଏହାର ବିରୋଧ କରିଥିଲେ ଶିରିଡ଼ି ବାସିନ୍ଦା। ତେଣୁ ଆଜି କୁହାଯାଉଛି କି ଶିରିଡ଼ି ବନ୍ଦ ରହିଛି, ଯଦିଓ ଯେଉଁମାନେ ଦର୍ଶନାର୍ଥୀ ଅଛନ୍ତି ସେମାନେ ଶିରିଡ଼ି ସାଇଙ୍କର ଦର୍ଶନ କରିଛନ୍ତି, କିନ୍ତୁ ହୋଟେଲ ବନ୍ଦ ରହିଛି। ତେଣୁ ଏ ପ୍ରଶ୍ନ ଉଠୁଛି, ଯଦି ସେମାନେ ପହଞ୍ଚୁଛନ୍ତି ରହିବେ କେଉଁଠାରେ? ଆଉ ପୁରା ପ୍ରସଙ୍ଗକୁ ନେଇ ଏଥିପାଇଁ ବିବାଦ ଉପୁଜୁଛି, ଏହାର ପ୍ରକୃତର ଜନ୍ମସ୍ଥାନ କେଉଁଠି, କାରଣ ଶିରିଡ଼ି ତ ସବୁବେଳେ କହୁଥିଲେ ବା ଶିରିଡ଼ି ସାଇ କହୁଥିଲେ ସବକା ମାଲିକ ଏକ ହେ। ୟାକୁ ନେଇ ସାଇ ଭକ୍ତଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଛି ତାକୁ ନେଇ ଆଲୋଚନା କରିବା। ଆମର ବିଶେଷ କାର୍ଯ୍ୟକ୍ରମ ବା ଆଲୋଚନାର ବିଷୟବସ୍ତୁ ରହିଛି ଶିରିଡ଼ି ବନ୍ଦ। ୟାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅଛନ୍ତି ଜଣେ ସାଇ ଭକ୍ତ, ବେଶ ଜଣାଶୁଣା ଚେହେରା, ଆଉ ତାଙ୍କ ସହିତ ପ୍ରଥମେ ଆସନ୍ତୁ ଆପଣଙ୍କର ମୁଁ ପରିଚୟ କରିଦିଏ। ଆମ ସହିତ ବର୍ତ୍ତମାନ ଅଛନ୍ତି ସତ୍ୟ ଖଡ଼ଗରାୟ ଅଛନ୍ତି। ଶ୍ରୀ ଖଡ଼ଗରାୟ, ଆପଣଙ୍କୁ ସ୍ୱାଗତ। ଆଉ ଆମ ସହିତ ଦେବହରି ମଧ୍ୟ ରହିବେ, ଯିଏ ଆଲୋଚନା କରିବେ ଏ ପ୍ରସଙ୍ଗରେ କିଛି ସାଇ ଭକ୍ତଙ୍କ ସହିତ। ପ୍ରଥମେ ଆପଣଙ୍କ ରିଆକ୍ସନ୍ ନେବି ସତ୍ୟବାବୁ ଏଇ ପ୍ରସଙ୍ଗରେ, କାରଣ ଗୋଟେ ପଟେ ଆପଣ ଦେଖିଥିବେ ଯେତେବେଳେ କୁହାଯାଉଥିଲା ମହାରାଷ୍ଟ୍ର ସିଏମ୍ ଘୋଷଣା କଲେ ବା କହିଲେ ଯେତେବେଳେ କି ଇଏ ହେଉଛି ବା ଯେଉଁ ରହିଛି ପରଭଣୀ ଜିଲ୍ଲା ପାଥ୍ରୀ ରହିଛି ଯେଉଁ ଗାଁ, ସିଏ ହେଉଛି ସାଇଙ୍କ ଜନ୍ମସ୍ଥାନ ଆଉ ଅନୁଦାନ ଅର୍ଥ କହିଲେ, ସେତେବେଳେ ଆପଣ ଦେଖିବେ ଶିରିଡ଼ି ବାସିନ୍ଦାକୁ ବିରୋଧ କଲେ। ସେ କହିଲେ ସାଇ କେବେ କହିନାହାନ୍ତି ତାଙ୍କ ଧର୍ମ କ'ଣ, ଜାତି କ'ଣ ଆଉ ସେ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ତେଣୁ କେଉଁ ଆଧାରରେ କୁହାଯାଉଛି ପାଥ୍ରୀ ହେଉଛି ସାଇଙ୍କ ଜନ୍ମସ୍ଥାନ? ୟାକୁ ନେଇ ବିବାଦ ତେଜିଛି। ପ୍ରକୃତରେ ସାଇ ଭକ୍ତଙ୍କୁ ଏହା ଆହତ କରିଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ସାଇବାବାଙ୍କର ଜନ୍ମସ୍ଥାନ ନେଇ ବହୁତ ଖୋଜାଖୋଜି କରାଯାଇଛି, ବହୁତ ଅନୁସନ୍ଧାନ ହେଇଛି, ବହୁତ ଗବେଷଣା କରାଯାଇଛି, କିନ୍ତୁ କେହି ବି ତାହାର କୌଣସି ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ସ୍ୱୟଂ ସାଇବାବା ଥିଲାବେଳେ ବି ଏହାର ଅୟମାରମ୍ଭ ହୋଇଥିଲା, ଆଉ ଆଜି ସାଇବାବାଙ୍କ ମହାସମାଧିର 100 ବର୍ଷ ପରେ ମଧ୍ୟ ତାକୁ ଚାଲିଛି। କାରଣ ସାଇବାବା ଯାହା ଜୀବନରେ ଆସନ୍ତି ତାକୁ ଏଭଳି ଭାବେ ଆଚ୍ଛନ୍ନ କରିଦିଅନ୍ତି, ତାକୁ ଏଭଳି ଭାବେ ପ୍ରଭାବିତ କରିଦିଅନ୍ତି ଯେ ସେଇ ଲୋକଟେ ତାଙ୍କ ମାର୍ଗରେ ତାଙ୍କର ପଦାନୁସରଣ କରେ ଏବଂ ଆଗକୁ ଆଗକୁ ତାଙ୍କ ବିଷୟରେ ଜାଣିବା ପାଇଁ ତା ଭିତରେ ବେଶୀ କୌତୂହଳ ସୃଷ୍ଟି ହୁଏ, ଆଗ୍ରହ ବଢ଼େ। ତେଣୁ ସାଇବାବାଙ୍କର ମୂଳ ସ୍ଥାନ କ'ଣ? ତାଙ୍କର ଗୋଟେ ପ୍ରାମାଣିକ ଗ୍ରନ୍ଥ ହେଉଛି ସାଇ ସଚ୍ଚରିତ, ଯାହା ସାଇବାବା ଥିଲାବେଳେ ତାଙ୍କ ଲୀଳା, ସେଠି ଘଟୁଥିବା ଘଟଣା ଗୁଡ଼ାକ, ଆଖି ଦେଖା ବିବରଣ ଗୁଡ଼ାକ ସେ ଲେଖା ହେଇଥିଲା। ସାଇ ସଚ୍ଚରିତ ହେଉଛି ପ୍ରାମାଣିକ ଗ୍ରନ୍ଥ। ସେଥିରେ ଏମିତି କିଛି ତଥ୍ୟ ନାହିଁ ଯେ ସାଇବାବାଙ୍କର ଜନ୍ମସ୍ଥାନ କେଉଁଠି। ଯଦି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆଜି ଏ କଥା କହୁଛନ୍ତି, ତାହେଲେ ସେ କିଛି ପ୍ରମାଣ ଭିତରେ ତାହା କହିବା ଆବଶ୍ୟକ ଥିଲା। ଗୋଟିଏ ପୀଠ, ଯେକୌଣସି ସ୍ଥାନକୁ ଗୋଟେ ପୀଠରେ ପରିଣତ କରିବା, ତାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା, ତାର ଉନ୍ନତିକରଣ କରିବା ପାଇଁ ସରକାର କିଛି ଟଙ୍କା ବ୍ୟୟବରାଦ କରିବାର କିଛି କାହାର ଆପତ୍ତି କିମ୍ବା ବାଧା ନାହିଁ। କିନ୍ତୁ ତାକୁ ଯେତେବେଳେ ତାଙ୍କର ଜନ୍ମସ୍ଥାନ ବୋଲି ଆଖ୍ୟା ଦେବା ପୂର୍ବରୁ ବିଧିବଦ୍ଧ ଭାବରେ ପ୍ରମାଣ ଆବଶ୍ୟକ, ସେ ଭକ୍ତମାନେ ଚାହାନ୍ତି ସେ କଥା। ଶିରିଡ଼ିବାସୀ ସେଇଥିପାଇଁ ପ୍ରତିବାଦ କରୁଛନ୍ତି।
କିନ୍ତୁ ଆଉ ଗୋଟେ କଥା କୁହାଯାଉଛି, ଯେତେବେଳେ ରାଷ୍ଟ୍ରପତି 2 ବର୍ଷ ପୂର୍ବରୁ ଯାଇଥିଲେ, ସେ ମଧ୍ୟ ଆପଣ ଦେଖିବେ ଶିରିଡ଼ିରେ ଘୋଷଣା କରିଥିଲେ, ଯଦିଓ ତାପରେ ଆକୁ ବନ୍ଦ କରାଯାଇଥିଲା, କାରଣ ଶିରିଡ଼ି ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କୁ ବିରୋଧ କରିଥିଲେ, ପରବର୍ତ୍ତୀ ସମୟରେ ବନ୍ଦ ହେଇଥିଲା। କିନ୍ତୁ ଯଦି ବି ପ୍ରାମାଣିକ ପ୍ରମାଣ କିଛି ନାହିଁ ବା ଏଭିଡେନ୍ସ କିଛି ନାହିଁ, କିନ୍ତୁ ଏ ଭିତରେ ଶିରିଡ଼ି ବନ୍ଦ କରିବା କେତେ ଯଥାର୍ଥତା ଲାଗୁଛି ଆପଣଙ୍କ ବା ଯଥାର୍ଥ କେତେ ରହୁଛି? କାରଣ ପ୍ରତିଦିନ ସାଇ ଭକ୍ତ ପହଞ୍ଚୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ କରିବେ, ଯଦିଓ ଦର୍ଶନ କରିବେ, କିନ୍ତୁ ସେମାନେ ରହିବେ କୋଉଠି, ଖାଇବେ କୋଉଠି, ଇଏ ପ୍ରଶ୍ନ ମଧ୍ୟ ଯୋଡ଼ି ହେଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭାବପ୍ରବଣତାର ପ୍ରଶ୍ନ। ଆଉ ଶିରିଡ଼ିବାସୀ ଏମିତି ଗୋଟେ ଭାବାବେଗରେ ହୁଏତ ଭାସି ଯାଇ ପାରିଥାନ୍ତି। ଏବଂ ଶିରିଡ଼ି ସଂସ୍ଥାନ ଯେଉଁମାନେ ବି ୟାକୁ ବିରୋଧ କରୁଛନ୍ତି, ସେଇଟା ଗୋଟେ ଟ୍ରଷ୍ଟ ଏବଂ ସେଇଟା ଗୋଟେ ରାଜନୈତିକ ଦଳର ସଦସ୍ୟମାନେ ତା ସହିତ ସମ୍ପୃକ୍ତ, ଆଉ ବର୍ତ୍ତମାନ ମହାରାଷ୍ଟ୍ର ସରକାରରେ ଆଉ ଗୋଟେ ଦଳ ସେଇଟା ପ୍ରତିନିଧିତ୍ୱ କରୁଛି। ତେଣୁ ଏଗୁଡ଼ାକ ରାଜନୈତିକ ଲୋକମାନଙ୍କର କାମ ହେଉଛି ଲୋକଙ୍କର ଭାବାବେଗ ସହିତ ଖେଳିବା, ଯାହା ପ୍ରକୃତରେ ଗୋଟେ ଭକ୍ତର ଦୃଷ୍ଟିକୋଣରୁ ଠିକ୍ ନୁହେଁ। ସେଠିକି ଆପଣ ଯେମିତି କହିଲେ, ପ୍ରତିଦିନ ହଜାର ହଜାର ଭକ୍ତ, 50ରୁ 60 ହଜାର ଭକ୍ତ ସେଇ ପୀଠକୁ ଯାଉଛନ୍ତି, ମନର ଶାନ୍ତି ଏବଂ ସନ୍ତୋଷ ପାଉଛନ୍ତି ସେମାନେ ବାବାଙ୍କର ଦର୍ଶନ ମାତ୍ରକେ। ତେଣୁ ସେଠି ଏମିତି ଗୋଟେ ବନ୍ଦ କରିବାଟା ସମୀଚୀନ ନୁହେଁ। ଯଦି ଆଉ ଗୋଟେ ପୀଠର ଉନ୍ନତିକରଣ ପାଇଁ ସରକାର ଚାହୁଁଛନ୍ତି, ସେଠିକି କରାଯାଉ, ତାକୁ ପ୍ରତିବାଦ ଅଲଗା ବାଟରେ କରାଯାଇପାରିବ।
କିନ୍ତୁ
ସାଇଙ୍କର ତ ବିଭିନ୍ନ ସ୍ଥାନରେ ତାଙ୍କ ପୂଜା ଆରାଧନା ହେଉଛି। ଆପଣ ଦେଖିବେ, କେବଳ ଦେଖିବା କି ପାଥ୍ରୀ କଥା କୁହନ୍ତୁ ବା ଶିରିଡ଼ି କଥା କୁହନ୍ତୁ, ସେଠି ହଜାର ହଜାର ଭକ୍ତ ଯଦି ପହଞ୍ଚୁଛନ୍ତି ଶିରିଡ଼ିରେ, କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ସାଇଙ୍କର ଆରାଧନା ହେଉଛି, ଭକ୍ତ ପହଞ୍ଚୁଛନ୍ତି। ତେଣୁ ଆ ଭିତରେ କୌଣସି ସଲ୍ୟୁସନ୍, ସମାଧାନ ନ ବାହାର କରି ଯଦି ହଠାତ୍ ବନ୍ଦ କରିବେ, କୁହାଯାଉଛି କି ଆଜି ବୈଠକ ହେବ, ଶିରିଡ଼ି ବାସିନ୍ଦା ଆଜି ବୈଠକ କରିବେ ସନ୍ଧ୍ୟାରେ, କାଲିଠାରୁ 2 ଦିନ ପର୍ଯ୍ୟନ୍ତ ହୁଏତ ଆହୁରି ଏଇ ମାନେ ଉଗ୍ର ରୂପ ନେଇପାରେ ଯେଉଁ ଆନ୍ଦୋଳନ ତାଙ୍କର ରହିଛି, ବନ୍ଦ ଆନ୍ଦୋଳନ, ଯଦି ସଲ୍ୟୁସନ୍ ନ ବାହାରୁଛି। କିନ୍ତୁ କେତେ ଦୂର ଆପଣଙ୍କୁ ଲାଗୁଛି ମାନସିକ ଭାବେ ଆଘାତ ପହଞ୍ଚେଇବନି କି ସାଇ ଭକ୍ତଙ୍କୁ, ଯେଉଁମାନେ ଦର୍ଶନ କରିବାକୁ ଚାହୁଁଛନ୍ତି? ପ୍ରକୃତରେ ସେମାନଙ୍କର ଜନ୍ମସ୍ଥାନ ଖୋଜୁଛନ୍ତି ବର୍ତ୍ତମାନ ସମୟରେ, ନା ଏଟା ଗୋଟେ ରାଜନୀତି କରାଯାଉଛି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ପୁରା ରାଜନୀତି କରାଯାଉଛି। ଲୋକମାନେ ସେ କଥା କେବେ ଚାହାନ୍ତିନି। ସାଇବାବାଙ୍କର ସମାଧି, ଗୋଟିଏ କଥା, ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ କେହି ବି କିଛି ଜାଣନ୍ତି ନାହିଁ, ଏକଥା ସତ୍ୟ। ବହୁତ ଗବେଷଣା କରାଯାଇଛି, ବହୁତ ଅନୁସନ୍ଧାନ କରାଯାଇଛି। ଆପଣ ଯେମିତି ଏଠି ପ୍ରଶ୍ନ କରୁଛନ୍ତି, ସେମିତି ବହୁତ ବଡ଼ ଏମିନେଣ୍ଟ ଜର୍ଣ୍ଣାଲିଷ୍ଟ ମାନେ ଏମ୍.ଭି. କାମାତ ଜଣେ ବହୁତ ବିଶିଷ୍ଟ ସାମ୍ବାଦିକ, ଆପଣ ଜାଣିଥିବେ, ଆଉ ଜଣେ ବି.ଭି. ଖେର, ସେମାନେ ଯାଇଥିଲେ ଏଇଟିଜ୍ରେ, ସେମାନେ ବହୁତ ରିସର୍ଚ୍ଚ କଲେ ସେଇ ପାଥ୍ରୀ ଗାଁ ଉପରେ। ସେମାନେ କହୁଥିଲେ ଗୋଟେ ବ୍ରାହ୍ମଣ ଅରିଜିନ୍ ଫ୍ୟାମିଲିରୁ ସାଇବାବା ଆସିଛନ୍ତି। କଥାଟା ଏମିତି ହେଇଥିଲା ଯେ ଜଣେ ଭକ୍ତ ଦାସଗୌଡ଼ ମହାରାଜ, ତାଙ୍କୁ ଯେଉଁମାନେ ସାଇ ସଚେତ ପଢ଼ିଛନ୍ତି ବା ସାଇବାବାଙ୍କ କଣ୍ଟାକ୍ଟରେ ଆସିଛନ୍ତି ସେମାନେ ଜାଣିଛନ୍ତି, ଦିନେ ସେଇ ଗାଁରୁ କିଛି ଲୋକ ଆସିଥିଲେ, ତ ସାଇବାବା ସେମାନଙ୍କୁ ସେମାନଙ୍କର ଭଲ ମନ୍ଦ ଇତ୍ୟାଦି ସେଠିକାର ଲୋକାଲ ହାଲଚାଲ ବିଷୟରେ ପଚାରିଲେ। ସେ ଯେହେତୁ ସର୍ବଜ୍ଞ ଭଳିଆ କଥାବାର୍ତ୍ତା କରୁଥିଲେ, ଯେଉଁଠୁ ଦୂର ସ୍ଥାନରୁ ଆସିଲା ବେଳେ ବି ସେ ଲୋକଟାର ସେଇ କଥା ଗୁଡ଼ାକ ସବୁ ଜାଣିଲା ଭଳି କହୁଥିଲେ। ଯେମିତି ପାଥ୍ରୀ କଥା କହିଲେ, ସେଠୁ କିଛି ଲୋକ ଭାବିଲେ ହୁଏତ ପାଥ୍ରୀଟା ସେଇଠି ସେ ଜନ୍ମ ହେଇଥିଲେ କି ସେଇଠି ସେ ନହେଲେ ସେଠିକା ଲୋକାଲିଟି, ସେଠିକା ଆଟମୋସ୍ଫିୟର, ଏଗୁଡ଼ାକ ଏତେ କଥା ଟିକି ଟିକି ଭାବେ ତାଙ୍କୁ କେମିତି ମାଲୁମ ହେଲା? ଏଇଟା ହେଉଛି କଥା। ତେଣୁ ସେଠି ହେଇଥିଲା। କିନ୍ତୁ ଗୋଟିଏ କଥା ଆପଣ ଯେମିତି କହିଲେ, ସାଇବାବାଙ୍କର ଡେଥ୍, ତାଙ୍କର ମହାସମାଧି, ସେଇଟା ନିଶ୍ଚିତ ଏଷ୍ଟାବ୍ଲିଶ, ସେଇଟା ସମସ୍ତେ ଜାଣିଛନ୍ତି। ତାଙ୍କର ଡେଥ୍ ସାର୍ଟିଫିକେଟ୍ ଅଛି, କୋପରଗାଁव ତହସିଲ ସବ୍ ରେଜିଷ୍ଟର, ସେଠିକାର ଡେଥ୍ ଆଣ୍ଡ ବାର୍ଥ ରେଜିଷ୍ଟରରେ ତାଙ୍କର ଅଛି। ତେଣୁ ତାଙ୍କର ସମାଧିଟା ଶିରିଡ଼ିରେ ଅଛି। ଲୋକମାନେ ଆଉ ବାବା କହିଥିଲେ ମୁଁ ଏଇଠି ରହିବି, ଏଇଠି ମୋର ସମାଧି ରହିବ, ମୋର ସମାଧି କଥାବାର୍ତ୍ତା କରିବ, ଭକ୍ତମାନଙ୍କୁ ସେମାନେ ଯେତେବେଳେ ପ୍ରାର୍ଥନା କରିବେ ସେଇଟା ତାଙ୍କର ଡାକ ଶୁଣିବ, ସେମାନଙ୍କୁ କୋଳେଇବ, ଆନନ୍ଦ ଦେବ ସେମାନଙ୍କୁ, ଏସବୁ କଥା କହିଥିଲେ। ତେଣୁ ଭକ୍ତମାନଙ୍କ ପାଇଁ ସେ ସମାଧିର ଦର୍ଶନ, ତାଙ୍କର ଶ୍ରୀ ବିଗ୍ରହର ଦର୍ଶନ ସେତିକି ଆନନ୍ଦ ଆଉ ସନ୍ତୋଷ ଦେଉଛି। ସେମାନେ ଆଉ କିଛି ଅଧିକା ଜାଣିବା ପାଇଁ ଚାହୁଁନାହାନ୍ତି।
କିନ୍ତୁ ଦୁଃଖ କଥା ହେଉଛି ୟାକୁ ନେଇ ରାଜନୀତି ଗୋଟେ ପ୍ରକାର ଆରମ୍ଭ ହୋଇଯାଉଛି। ଯେତେବେଳେ ଆପଣ ଦେଖିବେ ଉଦ୍ଧବ ଠାକରେ କହୁଛନ୍ତି ଶ୍ରୀ ସାଇଙ୍କ ଜନ୍ମସ୍ଥଳୀ ହେଉଛି ଯଦି ପାଥ୍ରୀ କଥା କହୁଛନ୍ତି, ଆଉ ଗୋଟେ ପଟେ ଏନ୍ସିପି ନେତା ଦୁର୍ଜାନି ଅବଦୁଲ୍ଲା ଖାନ ମଧ୍ୟ ଅଲଗା କଥା କହୁଛନ୍ତି। ଏକ ପ୍ରକାର ସମସ୍ତେ ଦେଖିବେ ଆକୁ ନେଇକି ରାଜନୀତିକରଣ କରୁଛନ୍ତି, କାରଣ ଇଏ ଭାବନାତ୍ମକ କଥା, ଆଧ୍ୟାତ୍ମିକବାଦ କଥା, ଗୋଟେ ସାଇ ଭକ୍ତର ଇମୋସନର କଥା, କିନ୍ତୁ ତାକୁ ବାଦ ଦେଇ ଏକ ପ୍ରକାର ରାଜନୀତି ଆରମ୍ଭ ହେଲାଣି। ମୁଁ ଫେରିବି ଆପଣଙ୍କ ପାଖକୁ, କାରଣ ବୁଝିବାକୁ ପଡ଼ିବ ଯେଉଁମାନେ ସାଇ ଭକ୍ତ ଅଛନ୍ତି କି ପ୍ରକୃତରେ ଏହି ସମୟରେ ଆନ୍ଦୋଳନରୁ ବାହାରି ଯାଇ କିଭଳି ଆର ସମାଧାନ ବାହାରି ଯାଇପାରିବ, କାରଣ ସବୁଠାରେ ସାଇ ହିଁ ଅଛନ୍ତି। ସେ ସବୁବେଳେ କହୁଛନ୍ତି ମୁଁ ସମସ୍ତଙ୍କ ଠାରେ ଆଉ ସମସ୍ତଙ୍କର ହୃଦୟରେ ରହିଛି, କିନ୍ତୁ ଆକୁ ନେଇ କୌଣସି ରାଜନୀତିକରଣ କରା ନଯାଉ। ବର୍ତ୍ତମାନ ସାଇ ଭକ୍ତ ଅଛନ୍ତି ବ୍ରହ୍ମପୁରରେ, ଦେବହରି ଆମ ରିପୋର୍ଟର ଅଛନ୍ତି, ତାଙ୍କ ସହିତ କିଛି ସାଇ ଭକ୍ତ ଅଛନ୍ତି। ଦେବହରି, ପୁରା ଘଟଣାକୁ ନେଇ ଗୋଟେ ପ୍ରକାର ବିବାଦ ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ କି ପାଥ୍ରୀ ନା ଆଉ ଗୋଟେ ପଟେ ଶିରିଡ଼ି, ୟାକୁ ନେଇ ଜନ୍ମସ୍ଥାନ କୋଉଠି ସାଇଙ୍କର ଖୋଜା ଚାଲିଛି, ରାଜନୀତି ଆରମ୍ଭ ହୋଇଯାଇଛି, କିନ୍ତୁ ସାଇ ଭକ୍ତମାନେ ଗୋଟେ ପ୍ରକାର ଆହତ ହେଉଛନ୍ତି, ତାଙ୍କୁ ବ୍ୟଥିତ କରୁଛି ପୁରା ଘଟଣା। ଶିରିଡ଼ି ଏକ ପ୍ରକାର ବନ୍ଦ ହେଇଯାଇଛି, କୁହାଯାଉଛି ଦର୍ଶନ କରିପାରିବେ ଯେଉଁମାନେ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, କିନ୍ତୁ ସେମାନେ ରହିବେ କୋଉଠି, କ'ଣ କରିବେ, ୟାକୁ ନେଇ ଅନେକ ପ୍ରଶ୍ନ ଯୋଡ଼ା ହେଉଛି। କ'ଣ କହୁଛନ୍ତି ସାଇ ଭକ୍ତମାନେ ପୁରା ପ୍ରସଙ୍ଗକୁ ନେଇ?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବରେ ଏବେ ବିବାଦ ଆରମ୍ଭ ହୋଇଗଲାଣି ଏବଂ ଶିରିଡ଼ି ସାଇ ମନ୍ଦିରକୁ ନେଇକି ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଇକୁ ନେଇକରି ବର୍ତ୍ତମାନ ଏବେ ଭକ୍ତଙ୍କର ମନ ଭିତରେ ଗୋଟେ ନିହାତି ଭାବରେ ଆଘାତ ପହଞ୍ଚିଛି। ଏବଂ ଆମେ ଯଦି ଯେହେତୁ ଗଞ୍ଜାମ ଜିଲ୍ଲାର କଥା କହିବା, ଗଞ୍ଜାମ ଜିଲ୍ଲାର ଅନେକ ଭକ୍ତମାନେ ଅଛନ୍ତି ଯେଉଁମାନେ କି ସାଇବାବାଙ୍କୁ ଅତିକି ଭଲ ପାଆନ୍ତି। ତାଙ୍କର ସବୁ ଯେଉଁ ରହିଛି ତାଙ୍କର ନିୟମକୁ ଧରିକିରି ତାଙ୍କର ଯାହା କଥା କହିଛନ୍ତି ଯେ ସବକା ମାଲିକ ଏକ, ଏଇ କଥାକୁ ନେଇକି ସମସ୍ତେ ଚାଲିଛନ୍ତି ଏବଂ ସମସ୍ତେ ଭାଇଚାରାର ସହିତ ବଞ୍ଚୁଛନ୍ତି। କିନ୍ତୁ ଗୋଟେ ବର୍ତ୍ତମାନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ 100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କଲେ ଏବଂ ଶିରିଡ଼ି ସାଇ ମନ୍ଦିର ଜନ୍ମକୁ ନେଇ, ଯେଉଁ ଶିରିଡ଼ି ବାବାଙ୍କ ଜନ୍ମସ୍ଥାନକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ବିବାଦ ଲାଗି ରହିଛି। କିନ୍ତୁ ଗୋଟେ କଥା ହେଉଛି, ଭକ୍ତମାନଙ୍କ ସହିତ ମୁଁ ଯେତେବେଳେ ଆଲୋଚନା କରୁଥିଲି ସେତେବେଳେ ସେମାନେ ବି କହୁଥିଲେ ଯେ ଆଜି ପର୍ଯ୍ୟନ୍ତ କୌଣସି ବହିରେ ସେମାନେ ବି ପଢ଼ିନାହାନ୍ତି ଯେ ବାବାଙ୍କର ଜନ୍ମ କେଉଁଠି, କେଉଁଠି ରହୁଥିଲେ, କ'ଣ କହୁଥିଲେ। ତାକୁ ନେଇକରି ବହୁତ ସମସ୍ତଙ୍କର ମନରେ ଗୋଟେ ନିହାତି ଭାବରେ କଥା ଉଠିଛି। ଗୋଟେ ପ୍ରକାର ରହିଛି, ଆମ ସହିତ ଅନେକ ଭକ୍ତମାନେ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ମୋ ପଛପଟେ ଯେଉଁମାନେ ବି ଅଛନ୍ତି, ସେମାନେ ପ୍ରତି ବର୍ଷ ବର୍ଷର ଗୋଟେ ଥର ସେମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ସୁଦୂର ଶିରିଡ଼ି ଯାଇକି ଯାଆନ୍ତି, ଶିରିଡ଼ି ଯାଆନ୍ତି ଏବଂ ସେଠାରେ ବାବାଙ୍କୁ ଦର୍ଶନ କରନ୍ତି। ସମସ୍ତେ ଆମ ସହିତ ଯୋଡ଼ିଛନ୍ତି, ଆମ ସହିତ ତାଙ୍କ ସହିତ ଆଲୋଚନା କରିବା ଯେ ଏଭଳି ମନ୍ତବ୍ୟ ପରେ ବର୍ତ୍ତମାନ ସେମାନେ କିଭଳି ଦେଖୁଛନ୍ତି, ସେମାନଙ୍କୁ କେତେ ଆଘାତ ଘଟିଛି ଏବଂ ଏହା ପଛରେ ସେମାନେ କେତେ ଏଇ କଥାକୁ ଗ୍ରହଣ କରୁଛନ୍ତି, ସେ ନେଇ ଆମେ ଆଲୋଚନା କରିବା।
କ'ଣ କହିବେ ସାର୍, ଯଦି ଆମେ କଥା କହିବା ଶିରିଡ଼ି ସାଇ ମନ୍ଦିର କଥା ଯଦି କହିବା, ବର୍ତ୍ତମାନ ଯେଉଁ ଉଦ୍ଧବ ଠାକରେ କହିଛନ୍ତି ଯେ 6 ପ୍ୟାକେଜ୍ ଗୋଟେ ଏବଂ ତାଙ୍କ ଜନ୍ମସ୍ଥାନ ଯେଉଁ ଜାଗା କହିଛନ୍ତି ପାଥେରିଲି, ସେଇ ଜାଗାରେ ବର୍ତ୍ତମାନ ଏବେ ଶିରିଡ଼ି ସାଇ ମନ୍ଦିର ନିର୍ମାଣ କରିବା ପାଇଁ, ତାର ଡେଭଲପମେଣ୍ଟ କରିବା ପାଇଁ ସେ ଚିନ୍ତା କରୁଛନ୍ତି ଏବଂ ପ୍ୟାକେଜ୍ ଘୋଷଣା ବି କରୁଛନ୍ତି। ତ ଏଇଟାକୁ ନେଇକି ଆପଣ କେତେ ମର୍ମାହତ ହୋଇଛନ୍ତି ନା ଏଇଟାକୁ ନେଇକି ଆପଣ ସ୍ୱାଗତ କରୁଛନ୍ତି?
ନା, ଏଇଟା ଯେଉଁଟା ଡିକ୍ଲେୟାର ହେଇଛି ସେ ପ୍ରକୃତରେ ସେ ଠିକ୍ ନୁହଁ। ଯାହାକି ବାବାଙ୍କର ଆଜି ପର୍ଯ୍ୟନ୍ତ ଜନ୍ମସ୍ଥାନ କେଉଁଠି ନିର୍ଦ୍ଦିଷ୍ଟ କୌଣସି ଭକ୍ତ ଜାଣିନାହାନ୍ତି ଏବଂ ସେ କେଉଁ ଜାତି କେଉଁ ଧର୍ମ ସେଇଟା ମଧ୍ୟ ଜାଣିନାହାନ୍ତି। ଏଇଟା ଗୋଟେ ହଠାତ୍ ଏପରି ଘୋଷଣା ଏକ ମର୍ମ ଦୁଃଖ ଲାଗୁଛି। ତେଣୁ ଏହାକୁ ଠିକ୍ ରୂପେ ବିଚାର କରି ଆଗାମୀ ଦିନରେ କିଛି କାର୍ଯ୍ୟ କରିବା। ଭକ୍ତମାନଙ୍କ ଯେଉଁ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଭକ୍ତମାନଙ୍କ ଭିତରେ ବିଭ୍ରାନ୍ତକର ତଥ୍ୟ ଆସି ପହଞ୍ଚି, ତାହା ଆମେ ମର୍ମାହତ ଏବଂ ଆମେମାନେ ଜାଣିବାକୁ ଚାହୁଁଛୁ ଏହି ପ୍ରକାର କାହିଁକି ପରିସ୍ଥିତି କରାଯାଉଛି। ଏହାକୁ ନେଇକି କିଛି ରାଜନୀତି ଉଦ୍ଦେଶ୍ୟ ରଖାହେଇଛି, ନିଜ ସ୍ୱାର୍ଥ ପାଇଁ ଏହା କାର୍ଯ୍ୟ କରିବାକୁ କରୁଛି। ଆମେମାନେ ଭକ୍ତମାନେ ଏଇଟା ବୁଝୁଛୁ। ତେଣୁ ଦୟାକରି ଯେଉଁମାନେ ଏହି ପରିସ୍ଥିତି ତିଆରି କରୁଛନ୍ତି ସେମାନେ ଟିକେ ଦୂରେଇ ରୁହନ୍ତୁ। ବାବାଙ୍କର ଯେଉଁ ନୀତି ଆଦର୍ଶ ଭିତରେ ସମସ୍ତେ ତାକୁ ଅନୁଗାମୀ ହୁଅନ୍ତୁ। ସେ ଯେଉଁଥିରେ ସବକା ମାଲିକ ଏକ, ତେଣୁ ସମସ୍ତେ ଚାହାନ୍ତି ତାଙ୍କର ଆଦର୍ଶ, ତାଙ୍କର ଯେଉଁ ନୀତି ତାହା ବାସ୍ତବିକ ସତ୍ୟ ଏବଂ ଯେଉଁମାନେ ଏଇ ଆଦର୍ଶକୁ ପାଳନ କରିଛନ୍ତି ତାଙ୍କ ଜୀବନରେ ବହୁତ କିଛି ପାଇଛନ୍ତି, ବହୁତ କିଛି ପାଇବା ପାଇଁ ଆଶା କରିଛନ୍ତି, ବହୁତ ବଡ଼ ବଡ଼ ଦିଗ୍ଦର୍ଶକ।
ସେଇ ବିଶ୍ୱାସକୁ ନେଇ ଆପଣ ଯାଉଛନ୍ତି ନିହାତି ଭାବରେ, କାହିଁକି ନା ଯେଉଁଭଳି ଭାବରେ ଗାୟତ୍ରୀ ବାବାଙ୍କ ଠାରୁ କିଛି ପାଉଛନ୍ତି ଏବଂ ଯାହା ବି ମନାସୁଛନ୍ତି ସେଇ କିଛି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଇ ବିଶ୍ୱାସ ନେଇ ସମସ୍ତେ ଏତେ ଦୂରକୁ ଶିରିଡ଼ିକୁ ଯାଆନ୍ତି ଏବଂ ବାବାଙ୍କୁ ଦର୍ଶନ କରନ୍ତି ଏବଂ ଖୁସି ବି ଅନୁଭବ କରନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଆମେ ବି ଯାହା ଶୁଣୁଥିଲୁ, ମୁଁ ବି ଯାଇଥିଲି ସେଠି ଶିରିଡ଼ି ସାଇଡ଼ି, ଯେ ମୋର ବି ଅନୁଭୂତି ଅଛି, ଯେତେବେଳେ ବାବାଙ୍କ ପାଖକୁ ଯାଆନ୍ତି ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ ଆଉ ଏତେ ଲୋକଙ୍କର ଖାଇବା ପାଇଁ ଯେଉଁ ସୁନ୍ଦର ବ୍ୟବସ୍ଥା କରାଯାଇଛି ସେଠି ସମସ୍ତେ ପୁରା ମନମୁଗ୍ଧ ହୋଇଛନ୍ତି। ଏବଂ ଯେଉଁ ରହିଛି ବାବାଙ୍କ ପଛପଟେ ଯେଉଁ ଗୋଟେ ରହିଛି ଯେଉଁ ନିମ ଗଛ ରହିଛି, ତା ପତ୍ର ଅତି ମିଠା ଅଟେ। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେଠାର ମହିମା ଅଲଗା ରହିଛି ଏବଂ ସେଇ ବିଶ୍ୱାସକୁ ନେଇ, ସେଇ ଭାବନାକୁ ନେଇ ସମସ୍ତେ ଭକ୍ତମାନେ ଛୁଟି ପୁରା ଦେଶ ଦେଶ ବାହାରୁ ମଧ୍ୟ ସମସ୍ତେ ସେଇ ଶିରିଡ଼ିକୁ ସାଇକୁ ଛୁଟିଥାନ୍ତି। ତ ଆମ ସହିତ ଅନେକ ଭକ୍ତ ଅଛନ୍ତି। କ'ଣ କହିବେ, ଆପଣ ପ୍ରତି ବର୍ଷ ଯାଆନ୍ତି, ଆମେ ବି ଜାଣୁଥିଲୁ, ଆପଣଙ୍କୁ ଆଲୋଚନା କରୁଥିଲୁ, କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଏବେ ଗୋଟେ କଥା ଆସି ପହଞ୍ଚିଛି ଯେ ଶିରିଡ଼ି ସାଇଙ୍କ ଜନ୍ମ ଆଉ ଗୋଟେ ଜାଗାରେ କୁହାଯାଉଛି, ତ ଆପଣ କେତେ ଗ୍ରହଣ କରୁଛନ୍ତି?
ଓମ୍ ସାଇରାମ। ବାବାଙ୍କ ଆକ୍ଚୁଆଲି ବାବାଙ୍କ ଦ୍ୱାରା ହିଁ ମୁଁ ନିଜକୁ ବାବାଙ୍କ ଆଦର୍ଶରେ ଆଦରି ନେଇଛି। ମୋର ଗୋଟିଏ ଅନୁରୋଧ, ବାବାଙ୍କୁ ଆକ୍ଚୁଆଲି ତାଙ୍କୁ ନେଇ ଯେଉଁ ରାଜନୀତି ହେଉଛି ସେଇଟା ରାଜନୀତି ନ କରାଯାଉ। ସବୁ ସମୟରେ ସେମାନେ ବାବାଙ୍କୁ ନେଇ ବିବାଦ କରାଯାଉଛି। ମୋର ସମସ୍ତଙ୍କୁ ଏବଂ ସମସ୍ତ ଡିଭୋଟିମାନଙ୍କ ତରଫରୁ ଗୋଟିଏ ଅନୁରୋଧ, ବାବାଙ୍କୁ ନେଇ ରାଜନୀତି ନ କରାଯାଉ।
ନିହାତି ଭାବରେ ରାଜନୀତି ନ କରାଯାଉ। ଗୋଟେ କଥା ହେଉଛି, ଆପଣ ଭାବୁଛନ୍ତି ଯେ ଏଠାକୁ ରାଜନୀତି କରାଯାଉଛି ଏବଂ ସେଇ ଜାଗାରେ ଯେଉଁ ପାଥେରୀ ଯେଉଁ ଜାଗା ରହିଛି ତାର ଉନ୍ନତିକରଣ କରିବା ପାଇଁ, ତାର ବିକାଶ କରିବା ପାଇଁ ୟାକୁ ରାଜନୀତି କରାଯାଉଛି, ପ୍ୟାକେଜ୍ ଘୋଷଣା କରାଯାଉଛି। ଏବଂ ଯେଉଁଭଳି ଭାବରେ ଆପଣ ସାଇବାବାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କର ଆଦର୍ଶ ସହିତ ଜଡ଼ିତ, ତାଙ୍କୁ ଅତି ଭଲ ପାଆନ୍ତି ଆପଣ, ତେଣୁ ସେଇ ଭାବନା ଆପଣଙ୍କ ମଧ୍ୟରେ କିଛି ଆପଣଙ୍କ ହୃଦୟକୁ କିଛି ବାଧିଛି କି ବର୍ତ୍ତମାନ ଏବେ ଯେଉଁ ଘୋଷଣା?
ଓମ୍ ସାଇରାମ। ନିହାତି ଭାବରେ ଦେଖନ୍ତୁ, ଆଜିକି ଦୀର୍ଘ 13 ବର୍ଷ ଧରି ମୁଁ ବାବାଙ୍କ ଆଶ୍ରିତ ଆଉ ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛି। କିନ୍ତୁ କଥା କ'ଣ, ଏ ଯେଉଁ ଉଦ୍ଧବ ଠାକରେ, ଏ ଯେଉଁ ଆମର ଘୁଞ୍ଚେଇଲେ ଆମର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଯେଉଁ, ସେ ଚିନ୍ତା କଲେ ଯେ ଆମର ଶିରିଡ଼ିରୁ ଘୁଞ୍ଚେଇକି ସେଟାକୁ ପାଥେରିକି ନେବା ପାଇଁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ମାନେ ବାବାଙ୍କର ଗୋଟେ ଡିଭୋଟି ହିସାବରେ ମୁଁ ଏହା କହୁଛି। ଆଉ ଅନେକ ଥର ଯିବା ଫଳରେ ଆମେ ଯେତିକି ଦିଗ୍ଦର୍ଶନ ପାଇଛୁ ବା ଅନୁପ୍ରାଣିତ ହେଇଛୁ, ବହୁତ ଦର୍ଶକ ବି ଯାଆନ୍ତି। ଆଉ 10 ଟଙ୍କାରେ ଯେଉଁ ଖାଇବା, ଯେଉଁ ଆନନ୍ଦ, ମାନେ ରିଏଲି ଇମ୍ପ୍ରେସିଭ୍।
ନିହାତି ଭାବରେ ସେମାନେ ନିହାତି ଭାବରେ ସେଇ କଥା କହୁଛନ୍ତି ଯେ ସେଠି ଯେଉଁ ଆନନ୍ଦ ମିଳିଥାଏ ଯେତେବେଳେ ଶିରିଡ଼ି ସାଇ ଯାଆନ୍ତି ସେମାନେ, ସେଇଠାରେ ବାବାଙ୍କୁ ଦର୍ଶନ କଲା ପରେ ଯେଉଁ ଆନନ୍ଦ ମିଳିଥାଏ ସେ ଆନନ୍ଦରେ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି, ସେ ଆନନ୍ଦ ସମସ୍ତେ ଚାଲିଛନ୍ତି ଏବଂ ବାବାଙ୍କର ଯେଉଁ ନାରା ରହିଛି ସବକା ମାଲିକ ଏକ, ସେଇ ସବୁ ନାରାକୁ ନେଇ ସମସ୍ତେ ଅନୁପ୍ରାଣିତ ହେଇ ଆଗକୁ ଯାଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କେତେ ଦେଖୁଛନ୍ତି ଏଇ ଯେଉଁ ବିବାଦ ଲାଗି ରହିଛି, ବର୍ତ୍ତମାନ ଏବେ ନୂଆ ଖବର ଆସି ପହଞ୍ଚୁଛି, ଆପଣ ମର୍ମାହତ ହେଇଛନ୍ତି କି?
ନିଶ୍ଚିତ ଭାବେ ମର୍ମାହିତ। ବୋଲୋ ସାଇ ରାମ କି। ବର୍ତ୍ତମାନ ବାବାଙ୍କ ଉପରେ ଯେଉଁ ରାଜନୀତି ଚାଲିଛି, ଏ ରାଜନୀତିକି ବନ୍ଦ କରାଯାଉ। ଆଉ ବାବାଙ୍କର ସେ ଆମର ନିମ୍ବପତ୍ର ପାଇଁ ଲୋକ ଯେଉଁ ପ୍ରକାରେ ରହି ସେଠାରେ ଜଗି ଯେଉଁମାନେ ପାଉଛନ୍ତି, ତାଙ୍କୁ ଆମେ ଭାବି ଦେଉଛୁ ସାଇ ବାବାଙ୍କର ଆଶୀର୍ବାଦ, ବୁଝିଲେ କି? ସେଥିପାଇଁ ସେ ରାଜନୀତି ବନ୍ଦ କରି ବର୍ତ୍ତମାନ ବାବାଙ୍କର ଯେମିତି ଚାଲିଛି ଆଉ ତାଙ୍କର ଭୋଗ, ସେ ଲଡ଼ୁ ପାଇଁ ମଧ୍ୟ ଯେଉଁ ଲାଇନ୍ ଲାଗିଛି, ବାବାଙ୍କ ଉପରେ ରାଜନୀତି କରା ନଯାଉ।
ନିହାତି ଭାବରେ ରାଜନୀତି କରାଯାଉ ନଯାଉ। ଏବଂ ଯଦି ଗାୟତ୍ରୀ, ଗୋଟେ କଥା ହେଉଛି, ଭକ୍ତ ଅନେକ ଯାଆନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଥାଏ। ଯଦି ଶିରିଡ଼ି ସାଇ ବନ୍ଦ ହେଇଯାଏ, ହୋଟେଲ ଗୁଡ଼ିକ ବନ୍ଦ ହେଇଯାଏ, ଯେଉଁମାନେ ରହିବା ସ୍ଥାନ ବନ୍ଦ ହେଇଯାଏ ଏବଂ ଯେଉଁ ବାବାଙ୍କର ଯେଉଁ 10 ଟଙ୍କାରେ ଯେଉଁ ଗରିବ ଗୁରୁବା ଲୋକ ମଧ୍ୟ ଗଲେ ମଧ୍ୟ ସେଠି ଯେଉଁ ଖାଇକି ଯେଉଁ ଆନନ୍ଦ।
ପାଆନ୍ତି, ଯଦି ବନ୍ଦ ହୋଇଯାଏ ତାହେଲେ ନିହାତି ଭାବରେ ସମସ୍ତଙ୍କର ହୃଦୟକୁ ସେଟା ବାଧିବ ଏବଂ ସମସ୍ତେ ମର୍ମାହତ ହେବେ। ଆଉ ଆପଣମାନେ ଶୁଣୁଥିଲେ ମଧ୍ୟ ଯେ ଆପଣ ଶୁଣୁଥିଲେ, ଆମର ଯେଉଁ ଅଗଣିତ ଦର୍ଶକ ସେମାନେ ବି ଶୁଣୁଥିଲେ ଯେ ଯେଉଁମାନେ ବି ଶିରିଡ଼ି ସାଇବାବାଙ୍କୁ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ଏବଂ ଶିରିଡ଼ି ସାଇ ଯାଇ ଗୋଟେ ଦର୍ଶନ କରିଛନ୍ତି, ନିହାତି ଭାବରେ ସମସ୍ତେ ଅନୁପ୍ରେରଣା ଦେଇଛନ୍ତି ସେ ବାବାଙ୍କର ସେଇ ଚରଣ ସମସ୍ତେ ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ସେଠାକାର ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସେ ସମସ୍ତେ।
ନିହାତି ଦେବହରି, ମୂଳ ତତ୍ତ୍ୱ ଯାହା ରହିଛି ତାକୁ ଭୁଲି ଆକୁ ରାଜନୀତି କରା ନଯାଉ, ଯାହା ଭକ୍ତ ରହିଥିଲେ କହୁଥିଲେ। ଆଉ ଆମ ସହିତ ମଧ୍ୟ ଅଛନ୍ତି ସତ୍ୟବାବୁ ଅଛନ୍ତି, ଯାହା କହୁଥିଲେ ସତ୍ୟବାବୁ, ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ 250 କିଲୋମିଟର ଡିଷ୍ଟାନ୍ସ ରହିଛି, ଯଦି ଦୁଇଟା ଗାଁ ଭିତରେ ଦେଖିବେ, ପାଥ୍ରୀ କଥା କୁହନ୍ତୁ, ଶିରିଡ଼ି କଥା କୁହନ୍ତୁ, ଯଦି ପାଥ୍ରୀ କଥା କୁହାଯାଉଛି ଜନ୍ମସ୍ଥାନ ସେଇଠି, ସେଠି ଯଦି ବିକାଶ କରାଯାଉଛି, କ'ଣ ଅସୁବିଧା ରହୁଛି ଶିରିଡ଼ି ବାସିନ୍ଦାଙ୍କର? ଯଦି ଶିରିଡ଼ି ବାସିନ୍ଦା କହୁଛନ୍ତି କି ଆମର କୌଣସି ପ୍ୟାକେଜର ଆବଶ୍ୟକତା ନାହିଁ, ଆମେ ଚାହୁଁ କି ଜନ୍ମସ୍ଥାନ ଏଠି, ଶିରିଡ଼ିରେ ତ ସାଇ ଜନ୍ମ ହେଇନାହାନ୍ତି, ତାହେଲେ କାହିଁକି ସେମାନେ ଆକୁ ବିରୋଧ କରୁଛନ୍ତି?
ନା ନା, ଶିରିଡ଼ି ହେଉଛି ତାଙ୍କର କର୍ମଭୂମି। ଶିରିଡ଼ିରେ ସେ ପୁରା 60 ବର୍ଷ କଟାଇଲେ। ଯେତେବେଳେ 1854 ମସିହାରେ, ଯାହା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି, ଯାହାକୁ ଲୋକମାନେ ସ୍ୱଚକ୍ଷୁରେ ଦେଖିଛନ୍ତି, ଗୋଟେ 16 ବର୍ଷର କିଶୋର ଭାବରେ ସାଇବାବାଙ୍କୁ ପ୍ରଥମେ ଲୋକମାନେ ଦେଖିଲେ।
ଆଜ୍ଞା।
ତାଙ୍କର ରୂପ, ତାଙ୍କର ମୁଖମଣ୍ଡଳର ତେଜ ଇତ୍ୟାଦି ଦେଖି ସେତେବେଳେ ସେଠି ଗୋଟେ ଛୋଟିଆ ଗାଁ ଥିଲା, 100ଟା ପରିବାରକୁ ନେଇକରି ସେ ଗାଁ ସେତେବେଳେ। ତ ଏମିତି ଗୋଟେ ଅଦ୍ଭୁତ ରୂପବନ୍ତ ଯୁବକଙ୍କୁ ସେଠି ଦେଖି ସେମାନେ ନିଶ୍ଚୟ ଆଶ୍ଚର୍ଯ୍ୟାନ୍ୱିତ ହେଲେ, ଯେ କିଏ ବି ହେବ ସେ ନହେଲେ ଯୁବକ କେଉଁଠୁ ଆସିଛନ୍ତି, ୟାଙ୍କର ପିତାମାତା କିଏ, ୟାଙ୍କ ଜାତି କ'ଣ, ୟାଙ୍କ ବର୍ଣ୍ଣ ଧର୍ମ କ'ଣ ଇତ୍ୟାଦି ନେଇକି ସେମାନଙ୍କ ଭିତରେ ବହୁତ କୌତୂହଳ ହେଲା। ସେମାନେ ତାଙ୍କୁ ପ୍ରଶ୍ନ କଲେ, କିନ୍ତୁ ସାଇବାବା ନିଜେ କିଛି ତାର ଉତ୍ତର କାହାକୁ ଦେଇନାହାନ୍ତି। ଯେତେ ସବୁ ଖୋଜାଲୋଡ଼ା ସେମାନେ ସମସ୍ତେ ସେ ସମୟରେ କଲେ, ଲୋକମାନେ ଭାବିଲେ ତାହେଲେ କ'ଣ ଆଉ ଗୋଟେ ପ୍ଲାନେଟ୍ରୁ ଇଏ କ'ଣ ଆସିକିରି ଏଠି ପହଞ୍ଚିଗଲେ କି କେମିତି?
ଆଜ୍ଞା।
ତାପରେ ତାଙ୍କ ଲୀଳା ଗୁଡ଼ାକ ଦେଖିଲେ ଏବଂ ତାପରଠୁ 60 ବର୍ଷ କାଳ ସେ ଶିରିଡ଼ିକୁ କର୍ମଭୂମି କରିଛନ୍ତି, ତାଙ୍କ ଲୀଳାଭୂମି। ଭଗବାନଙ୍କର ସନ୍ଥମାନଙ୍କର ଲୀଳାଭୂମିର ଗୋଟେ ମାହାତ୍ମ୍ୟ ଥାଏ।
କିନ୍ତୁ ଲୀଳାଭୂମି ତ ତାଙ୍କର ଜନ୍ମଭୂମି ନୁହେଁ, କାହିଁକି ଶିରିଡ଼ି ବାସିନ୍ଦା ତାକୁ ବିରୋଧ କରୁଛନ୍ତି?
ଶିରିଡ଼ି
ମୋର ମୂଳ ପ୍ରଶ୍ନ ସେୟା। ଯଦି ସେମାନେ ଚାହୁଁଛନ୍ତି କି ଆମର ପ୍ୟାକେଜ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ପ୍ରକୃତରେ ଭକ୍ତମାନେ ସେଠିକି ଚାଲିଯିବେ, ତାଙ୍କର ସେଇ ଡର ରହିଛି କି?
ସେ
କାରଣ ଆପଣ ଦେଖିବେ 2019 287 କୋଟି ଟଙ୍କାର ଯଦି ଚଢ଼େଇଥିଲେ ଭକ୍ତମାନେ, ସେଇ ଦାନ ଅର୍ଥ ଚାଲିଯିବ ଡର ନା କେଉଁଠି ଅସୁବିଧା ରହିଛି? ତାକୁ ନେଇ ପୁଣି ଫେରିବି, ସେଇ ପ୍ରଶ୍ନ ରହିବ ମୋର ଆପଣଙ୍କୁ, କିନ୍ତୁ ଗୋଟେ ଛୋଟ ବ୍ରେକ୍ ଆସନ୍ତୁ ନେଇଯିବା, ପୁଣି ଥରେ ଆଲୋଚନାକୁ ଫେରିବା। ବ୍ରେକ୍ ପରେ ସ୍ୱାଗତ। ସତ୍ୟବାବୁ, ସେଇ ପ୍ରଶ୍ନ ମୋର ରହିବ, କାହିଁକି ଏମିତି ବିବାଦ ଉପୁଜିଲା? କାରଣ ଶିରିଡ଼ିରେ ସାଇ ଜନ୍ମ ହୋଇନାହାନ୍ତି, ଶିରିଡ଼ି ବାସିନ୍ଦା ଜାଣିଛନ୍ତି, ଯଦି ଅଲଗା ଗୋଟେ ଜାଗାକୁ ବା ପାଥ୍ରୀ କଥା ଉଠୁଛି, ଏଭିଡେନ୍ସ ଯଦିଓ ମିଳିନାହିଁ, କିନ୍ତୁ ତାକୁ ବିରୋଧ କରି ପୁରାପୁରି ବନ୍ଦ କରିବା, ଦର୍ଶନ ବନ୍ଦ କରିବା, ବର୍ତ୍ତମାନ ଭକ୍ତମାନେ ପହଞ୍ଚୁଛନ୍ତି ବା ହୋଟେଲ ରହିବା ବ୍ୟବସ୍ଥା ବନ୍ଦ କରିବା, ଏସବୁ କେତେ ଦୂର ସମୀଚୀନ ଆପଣଙ୍କୁ ଲାଗୁଛି? ପ୍ରକୃତରେ ଯେଉଁ ପ୍ରଶ୍ନ ଉଠୁଛି, ମୂଳ ପ୍ରଶ୍ନ କି 2019ରେ 287 କୋଟି ଟଙ୍କାର ଦାନ ଧର୍ମ ମିଳିଥିଲା ବା ଚଢ଼େଇଥିଲେ ଭକ୍ତମାନେ, ସେଇ ଦାନ ଧର୍ମ ମିଳିବନି, ଭକ୍ତମାନେ ବାଣ୍ଟି ହେଇଯିବେ, ଏଇ ଡର ରହୁଛି କି ମନରେ?
ସିଧା ସିଧା କହିଲେ ଆପଣ ଯାହା ତାହା କିଛି ମାତ୍ରାରେ ଠିକ୍ ହେଇପାରେ। ଯଦି ଆମେ କହିବା, ଦେଖନ୍ତୁ, ଶିରିଡ଼ି ଯେଉଁମାନଙ୍କର ସାଇବାବାଙ୍କ ଉପରେ ବିଶ୍ୱାସ ଅଛି, ଯେମିତି ସେ କହିଥିଲେ ଯେ ଯେତେବେଳେ ଶିରିଡ଼ି ଗୋଟେ ଅଖ୍ୟାତ ପଲ୍ଲୀ ଥିଲା, ଯେତେବେଳେ ଶିରିଡ଼ିବାସୀ ବି ଯେତେବେଳେ ସାଇବାବା ଦେହତ୍ୟାଗ କରି ଚାଲିଗଲେ, ଯେଉଁ ଲୋକମାନେ ଯେଉଁ ବାହାରୁ ସାଧୁ ସନ୍ଥ ଯେଉଁମାନେ ଆସୁଥିଲେ ସେମାନେ ବି ଛାଡ଼ିକି ପଳାଇଲେ।
ହୁଁ
ଶିରିଡ଼ି ଗାଁବାସୀ କେବେ ବି ଭାବିନଥିଲେ ଯେ ଏ ପୀଠର ମାହାତ୍ମ୍ୟ ଏତେ ବଢ଼ିଯିବ ବୋଲି।
ହୁଁ
କିନ୍ତୁ ସାଇବାବା କହିଥିଲେ ଏଠିକି ପିମ୍ପୁଡ଼ି ଭଳି ଲୋକଙ୍କର ଧାଡ଼ି ଛୁଟିବ, ଆଉ ଯାହା ସେ କହିଥିଲେ ତାହା ଆକ୍ଷରିକ ଭାବରେ ସତ୍ୟ ପ୍ରମାଣିତ ହେଇଛି, ଆଜି ଦେଖିବାକୁ ମିଳୁଛି।
ହୁଁ
ତେଣୁ ଶିରିଡ଼ିବାସୀ ସେମାନେ ଭାବୁଥିଲେ ତାର ଗୋଟେ ବ୍ୟବସାୟିକ ଦିଗ, ତାର ଗୁରୁତ୍ୱ କମିଯିବ, ଶିରିଡ଼ିର ମହତ୍ତ୍ୱ କମିଯିବ, ଯାହା ଯେମିତି କଲେ କିଛି ଭକ୍ତ ସେଠିକି ଚାଲିଯିବେ, ସେମିତି ନୁହେଁ।
ହୁଁ ହୁଁ
ଯଦି ସାଇବାବାଙ୍କ ଉପରେ ତୁମର ଅଖଣ୍ଡ ବିଶ୍ୱାସ ଅଛି, ସିଏ ତ କହିଥିଲେ ଯେ ଶିରିଡ଼ିରେ ଏଠିକି ଯିଏ ଆସିବ ଏହାର ଦ୍ୱାରକା ବାହିର ଏଇ ମସଜିଦର ପାହାଚ ଚଢ଼ିବ, ମୋର ସମାଧି ମନ୍ଦିରରେ ଯିଏ ପ୍ରବେଶ କରିବ ମାତ୍ର ଏହା ହେବ, ଯାହା ସେ କହିଲେ ଏଇ ପୀଠ ଏଠିକି ପିମ୍ପୁଡ଼ି ଭଳି ଲୋକଙ୍କର ଧାଡ଼ି ଛୁଟିବ ସେ କହିଥିଲେ, ତା ଆଜି ଦେଖିବାକୁ ମିଳୁଛି।
ହୁଁ ହୁଁ
ନହେଲେ ଶିରିଡ଼ି ଗୋଟେ ଅଖ୍ୟାତ ପଲ୍ଲୀ ଥିଲା, ତା କାହିଁକି ଗୋଟେ ଆଜି ଦେଶର ପ୍ରମୁଖ ତୀର୍ଥସ୍ଥଳରେ ପରିଣତ ହେଇପାରିଛି ସାଇବାବାଙ୍କର ଉକ୍ତି ଯୋଗୁଁ।
ହୁଁ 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 ହୁଁ
ସାଇବାବା ଯଦି ପାଥ୍ରୀର କିଛି କନେକ୍ସନ୍ ଥାନ୍ତା ସେ ସେ କଥାଟା କହିଥାନ୍ତେ। ସେ ପୂର୍ଣ୍ଣ ସ୍ପଷ୍ଟତାକୁ ଅଧିକ ଗୁରୁତ୍ୱ ଦେଉଥିଲେ, ଆମେ ସମସ୍ତେ ଜାଣୁଛୁ।
ହୁଁ
ସେ ଯେମିତି ଦ୍ୱାରକାମାରେ ଯେଉଁଠି ରହୁଥିଲେ ସେଠି ତାଲା ଚାବିର କିଛି ଆବଶ୍ୟକ ନଥିଲା, ତାଙ୍କ ଜୀବନ ଗୋଟେ ଖୋଲା ବହି ସଦୃଶ ଥିଲା। ଶେଷ ବେଳେ ଯେଉଁ ଚାଲିଗଲେ ତାଙ୍କ ପାଖରେ ପଇସାଟିଏ କିଛି ନଥିଲା, ସେ ଧନ ସମ୍ପତ୍ତି ଠୁଳ କରିନଥିଲେ, କିଛି ବୋଲି କିଛି କରିନଥିଲେ।
କିନ୍ତୁ ସବୁବେଳେ ଆମେ ଭାବନାକୁ ନେଇ ଖେଳୁଛେ, ଭକ୍ତଙ୍କ ଭାବନା। କାରଣ ଆପଣ ଦେଖିବେ ପାଥ୍ରୀରେ ମଧ୍ୟ ସାଇ ମନ୍ଦିର ଯଦି ଅଛି, ହଜାର ହଜାର ଭକ୍ତ ଅଛନ୍ତି, କିନ୍ତୁ ଆଗରୁ କାହିଁ ଏଭିଡେନ୍ସ ମିଳିଲାନି କାହାକୁ? କାହିଁକି ହଠାତ୍ କି ମହାରାଷ୍ଟ୍ର ସିଏମ୍ ଗୋଟେ ଆନାଉନ୍ସ କରୁଛନ୍ତି, ଯାହାକି ବର୍ତ୍ତମାନ ଗୋଟେ ବିବାଦର ରୂପ ନେଉଛି? ତେଣୁ ୟା ଭିତରେ ଆପଣ ଲାଗୁଛି ଗୋଟେ କ୍ଷୋଭ ଆଉ ଦୁଃଖର ବିଷୟ କି ସାଇ ଭକ୍ତମାନେ ବ୍ୟଥିତ ହେଉଛନ୍ତି। ପୁଣି ଥରେ ଯିବି, କାରଣ ଗୋଟେ ଅପିଲ କରିବାର ସମୟ, କାରଣ କୌଣସି ଧାର୍ମିକ ଭାବନାକୁ କ୍ଷୁଣ୍ଣ କରା ନଯାଉ, ଆକୁ ନେଇ ରାଜନୀତି କରାନଯାଉ ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ଏହାକୁ ବନ୍ଦ କରନ୍ତୁ। ଯିବା ଦେବହରି ଅଛନ୍ତି। ଦେବହରି, ଶେଷ ମତାମତ ନେବି ଆପଣଙ୍କର। ଆପଣଙ୍କ ସହିତ ଭକ୍ତ ଅଛନ୍ତି, ସେମାନେ କ'ଣ ଅପିଲ କରିଛନ୍ତି? ପ୍ରକୃତରେ ବ୍ୟବସାୟ ଦିଗରୁ ମଧ୍ୟ ଶିରିଡ଼ି ବନ୍ଦ କରାଯାଉଛି କି? ସେମାନଙ୍କ ମନରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଯେଉଁ କିଛି ଭକ୍ତ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଏବେ ଦେଖାଯାଇଛି ବିବାଦ ଲାଗି ରହିଛି ଏବଂ ଆପଣମାନେ ବି ଯାଉଛନ୍ତି ସେଠି, କେତେ ମର୍ମାହତ ଆପଣଙ୍କୁ କରିଛି ଏଇଟା?
ଜୟ ସାଇରାମ। ବର୍ତ୍ତମାନ ଆମେ ଟିଭି ଚ୍ୟାନେଲ ମାନଙ୍କରେ ଦେଖିଲୁ ଯେ ବାବାଙ୍କର ଜନ୍ମସ୍ଥାନକୁ ନେଇ ବିଭିନ୍ନ ପ୍ରକାର ବିବାଦ ଦେଖାଦେଇଛି। କିନ୍ତୁ ଏଇ ବିବାଦ ଦ୍ୱାରା କ'ଣ ହେଉଛି, ସାଧାରଣ ଆମର ଯେଉଁ ଭକ୍ତ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମନକୁ ବହୁତ ଦୁଃଖ ପହଞ୍ଚିଛି। ତାଙ୍କର ଭାବାବେଗ ସହିତ, ଧାର୍ମିକ ଭାବାବେଗ ସହିତ ଏପରି ଦୁଃଖ ପହଞ୍ଚାଇଛି। ସେମାନେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ବିଭିନ୍ନ ବହିରେ ଆମେ ପଢ଼ିଛୁ କିମ୍ବା ବିଭିନ୍ନ ଧାରାବାହିକରେ ଦେଖିଛୁ, କିନ୍ତୁ ସେଥିରେ କୌଣସି ଜନ୍ମ ନେଇ ତାଙ୍କର କୌଣସି ତଥ୍ୟ ନାହିଁ। କିନ୍ତୁ ଏଇ ଆପଣ ମନ୍ଦିର କରନ୍ତୁ ଅନ୍ୟ ଜାଗାରେ ମନା ନାହିଁ, ପ୍ରଚାର ପ୍ରସାର ପାଇଁ ମହାରାଷ୍ଟ୍ର କାହିଁ ସାରା ବିଶ୍ୱରେ ମନ୍ଦିର କରନ୍ତୁ, ବାବାଙ୍କର ପ୍ରଚାର ପ୍ରସାର ହେଉ, ସେଥିପାଇଁ ମନା ନାହିଁ। ଆନନ୍ଦର ବିଷୟ, ମାନବ ସମାଜ ପାଇଁ ଭଲ। କିନ୍ତୁ ଜନ୍ମସ୍ଥାନକୁ ନେଇ ଏପରି ବିବାଦ କରିବା ଦ୍ୱାରା
ନିହାତି ଆବଶ୍ୟକ ନାହିଁ। ଆଉ ଗୋଟେ କଥା ହେଉଛି ଗାୟତ୍ରୀ, ମୋର ବି ମତ ରଖିବି, କାହିଁକିନା ଯେଉଁଭଳି ଭାବରେ ମୁଁ ଯଦି ରାଜ୍ୟ ସରକାରଙ୍କ କଥା କହିବି, ଆମ ରାଜ୍ୟ ସରକାର ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରର ବିଶ୍ୱରେ ଯାହାକି ବିଶ୍ୱକୁ ସମସ୍ତେ ପୂଜା କରନ୍ତି ମା ପ୍ରଭୁ ଜଗନ୍ନାଥଙ୍କୁ, ସେ ଜଗନ୍ନାଥ ମନ୍ଦିରର ଯେଉଁଭଳି ଭାବରେ ଉନ୍ନତି କରୁଛନ୍ତି, ହୁଏତ ଶିରିଡ଼ି ସାଇ ବାବାଙ୍କ ଯେଉଁ ଜାଗାରେ ହେଇଛି ସେଟାକୁ ଉନ୍ନତି କରନ୍ତୁ ମହାରାଷ୍ଟ୍ର ଯେଉଁ ମୁଖ୍ୟମନ୍ତ୍ରୀ। କିନ୍ତୁ ଏଭଳି ଭାବରେ ଯେଉଁ ଅନ୍ୟ ସ୍ଥାନକୁ ନେଇକରି ଗୋଟେ ମନ୍ଦିର ତିଆରି କରିବା, ୟାକୁ ନେଇକରି ପୁଣି ବିବାଦ ଆରମ୍ଭ କରିବା, ଲୋକମାନଙ୍କ ମଧ୍ୟରେ ଯେଉଁ ଭକ୍ତଙ୍କ ମନରେ ଯେଉଁ ଦୁଃଖ ପହଞ୍ଚାଇବା, ଏହାକୁ ସମସ୍ତେ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମର ଯେଉଁଭଳି ଭାବରେ ଉନ୍ନତିକରଣ କରୁଛନ୍ତି, ଯଦି ରାଷ୍ଟ୍ର ଯେଉଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯଦି ସେଭଳି ଭାବରେ ଶିରିଡ଼ି ମନ୍ଦିରର ଯେଭଳି ଭାବରେ ଯେଉଁ ଜାଗାରେ ହେଇଛି ଆକୁ ଯଦି ଉନ୍ନତି କରିଥାନ୍ତେ।
ନିହାତି ଯୋଡ଼ି ହେଉଛି ପ୍ରଶ୍ନ ସେଇଠି ବିବାଦ, କାରଣ ଉନ୍ନତିକରଣ କିନ୍ତୁ ଜନ୍ମସ୍ଥାନ କହିବାକୁ ସମସ୍ତେ ବିରୋଧ କରୁଛନ୍ତି। ଦେବହରି, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ମତ ରଖିଲେ। ଆପଣଙ୍କ ସହିତ କିଛି ସାଇ ଭକ୍ତ ଥିଲେ ଯେଉଁମାନେ ତାଙ୍କ ରିଆକ୍ସନ୍ ମଧ୍ୟ ଦେଉଥିଲେ ପୁରା ଘଟଣାକୁ ନେଇ। ଆମ ସହିତ ଗେଷ୍ଟ ମଧ୍ୟ ଅଛନ୍ତି, ଶେଷରେ ତାଙ୍କ ମତାମତ ନେବା, କାରଣ ଗୋଟେ ଧାର୍ମିକ ଭାବନା କ୍ଷୁଣ୍ଣ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଶିରିଡ଼ି ଭକ୍ତ ଯେଉଁମାନେ ଅଛନ୍ତି ବା ଶିରିଡ଼ି ସେମାନେ ଆହତ ହେଉଛନ୍ତି, କିନ୍ତୁ ଶିରିଡ଼ି ବାସିନ୍ଦା କାହିଁକି ବିରୋଧ କରୁଛନ୍ତି? କାରଣ ଜନ୍ମସ୍ଥାନ ତ ଶିରିଡ଼ି ନୁହେଁ ଯେଉଁଠି ସାଇ ପହଞ୍ଚିଥିଲେ, ତାଙ୍କ ଲୀଳା ଦେଖାଇଥିଲେ। ଯଦି ବିରୋଧ କରୁଛନ୍ତି ତା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ତାକୁ ନେଇ ଆଲୋଚନା କଲେ। ଆଉ ଗୋଟେ ପଟେ ଜନ୍ମସ୍ଥାନ କହିବା କେତେ ଦୂର ସମୀଚୀନ ବର୍ତ୍ତମାନ ସମୟରେ? ଉନ୍ନତି କରାଯାଉ, କିନ୍ତୁ ଶିରିଡ଼ି ଯେ ପାଥିରେ ଜନ୍ମ ହୋଇଛନ୍ତି ଆକୁ କହିବା ପୂର୍ବରୁ ଗୋଟେ ଏଭିଡେନ୍ସ ମଧ୍ୟ ଦେବା ଦରକାର, ଯାହାଫଳରେ ଏଇଭଳି ବିରୋଧ ହେବ ନାହିଁ। ଶେଷରେ କ'ଣ ମତାମତ ଦେବେ ସତ୍ୟବାବୁ? କାରଣ ଗୋଟେ ଅପିଲ କରିବାର ସମୟ ଆସିଛି, ଏହାକୁ ଅଯଥା ରାଜନୀତି କରା ନଯାଉ ଆଉ ଧାର୍ମିକ ଭାବନା କାହାର କ୍ଷୁଣ୍ଣ ନ ହଉ। ସାଇ ଭକ୍ତ ଯାଆନ୍ତୁ ଆଉ ସାଇ ବାବାଙ୍କୁ ଦର୍ଶନ କରନ୍ତୁ।
ଠିକ୍ ଅଛି, ଆପଣ ଯେମିତି କହିଲେ ଯେ ସାଇବାବାଙ୍କର ଆଜି ଏତେ ଲୋକପ୍ରିୟତା ବା ତାଙ୍କ ପ୍ରତି ଲୋକମାନଙ୍କର ଏତେ ଭକ୍ତି ଆଉ ଭାବ ଏତେ ପରିମାଣରେ, ଯେହେତୁ ସେମାନେ ସାଇଙ୍କର ମହିମା ସିଧା ସିଧା ଅନୁଭବ କରୁଛନ୍ତି, ତ ଆମେ ଯଦି ସେଇଥିପ୍ରତି ବେଶୀ ଗୁରୁତ୍ୱ ଦେବା ଯେ ସାଇଙ୍କର ଆଚରଣ ଏବଂ ତାଙ୍କର ଗୁଣାବଳୀକୁ ଆମେ ଆମ ନିଜ ଜୀବନରେ ଯଦି ପାଳନ କରିବା ତା ବହୁତ ଭଲ ହେବ।
ବିଲକୁଲ।
ତାଙ୍କର ଜନ୍ମସ୍ଥାନକୁ ନେଇ ଏତେ ବିବାଦ କରିବାର କିଛି ଆବଶ୍ୟକତା ନାହିଁ। ଜିସସ୍ ଖ୍ରାଇଷ୍ଟ ମଦର ମେରିଙ୍କର ଗର୍ଭରୁ ଆସିଥିଲେ କି ସେ ଓଜନି ଗର୍ଭ ସମ୍ଭୂତା ଥିଲେ, ତାକୁ ନେଇକି ବିବାଦ ସୃଷ୍ଟି କରିବା ପରିବର୍ତ୍ତେ ଯଦି ଆମେ ଜିସସ୍ ଖ୍ରାଇଷ୍ଟଙ୍କର ଗୁଣାବଳୀକୁ, ତାଙ୍କର ତ୍ୟାଗକୁ ଯଦି ଆମେ ନିଜ ଜୀବନରେ ପାଳନ କରିବା, ସେମିତି ଶିରିଡ଼ି ସାଇବାବାଙ୍କର ତାଙ୍କର ମହନୀୟତା ଆଜି ଏତେ ବେଶୀ ତାଙ୍କର ତ୍ୟାଗ ଏବଂ ପରୋପକାରିତା ନିମନ୍ତେ ତାକୁ ଯଦି ଆମେ ପାଳନ କରିବା ତା ବେଶ ଭଲ ହେବ।
ତ କ'ଣ ଗୋଟେ ଅପିଲ କରିବେ ଶେଷରେ? ଯେଉଁ ସାଇ ଭକ୍ତ ଅଛନ୍ତି ସେମାନେ ମଧ୍ୟ କ୍ଷୁବ୍ଧ ଅଛନ୍ତି, କ'ଣ ଅପିଲ କରିବେ? ଶାନ୍ତି ରଖି ପୁରା ଘଟଣା ଗୋଟେ ସମାଧାନ ବାହାରିବ କି?
ଭକ୍ତମାନଙ୍କର ତ ସାଇବାବାଙ୍କ ପ୍ରତି ଏତେ ବେଶୀ ଭାବ ଏବଂ ନିଷ୍ଠା, ସେମାନଙ୍କ ହୃଦୟରେ ସେ ବିରାଜମାନ, ସେ କଥା ସେମାନେ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଥାନ୍ତି। ତେଣୁ ସେମାନଙ୍କ ପାଇଁ ଆର କିଛି ବେଶୀ ଫରକ ପଡ଼ିବ ନାହିଁ। ଏବଂ ଯେଉଁମାନେ ସାଇବାବାଙ୍କ କଣ୍ଟାକ୍ଟରେ ବେଶୀ ଆସିଯାଆନ୍ତି ସେମାନଙ୍କ ଭିତରେ ଗୋଟେ ଆତ୍ମଜ୍ଞାନ ଜାତ ହୁଏ। ସେମାନେ ବୁଝନ୍ତି ସାଇ ସର୍ବତ୍ର ବିଦ୍ୟମାନ, ସେ ସବୁଠାରେ ଅଛନ୍ତି, ତାରି ପାଖ ପାଖରେ ସବୁବେଳେ ରହୁଛନ୍ତି। ଆଉ ଏସବୁ ରାଜନୈତିକ ଦିଗ ପ୍ରତି ସେମାନେ ଆକର୍ଷିତ କିମ୍ବା ପ୍ରଲୁବ୍ଧ ହେବାର ସମ୍ଭାବନା ହିଁ ମୁଁ ଦେଖୁନାହିଁ। ତେଣୁ ସେମାନେ ଏଥିରେ କିଛି ବିବ୍ରତ ହେବାର କାରଣ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସତ୍ୟ ଖଡ଼ଗରାୟ ଥିଲେ ସାଇ ଭକ୍ତ। ଗୋଟେ ମୂଳ ତତ୍ତ୍ୱ ଆପଣ ବୁଝେଇ ଦେଇଛନ୍ତି, ଯାହା ସାଇ ମଧ୍ୟ କହିଥିଲେ ସବୁ ସମୟରେ ତାଙ୍କର ଧର୍ମ, ଜାତି, କେଉଁଠି ଜନ୍ମ ହୋଇଛନ୍ତି ଆକୁ ସେ ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ତାଙ୍କ କର୍ମକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ମହାରାଷ୍ଟ୍ର ସରକାର ମଧ୍ୟ ଆକୁ ନେଇ ଆଲୋଚନା କରିବା କଥା, କୌଣସି ବିବାଦ ଆକୁ ନେଇ ଉପୁଜିବା କଥା ନାହିଁ। କାରଣ ଦୂର ଦୂରାନ୍ତରୁ ଯେଉଁ ସାଇ ଭକ୍ତ ଯାଉଛନ୍ତି ସାଇବାବାଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ଅନେକ ସମସ୍ୟା ଉପୁଜାଉଛି ପୁରା ଘଟଣା। ତେଣୁ ଗୋଟେ ମନରେ ଭକ୍ତି ନେଇ ସେମାନେ ପହଞ୍ଚୁଛନ୍ତି, ତେଣୁ ତୁରନ୍ତ ଆର ସମାଧାନ ବାହାରିବା କଥା। ଆଉ ଜନ୍ମସ୍ଥାନ ଯେଉଁଠି ବି ହେଉ ସାଇ ସବୁଠି ଅଛନ୍ତି, ସେ ସମସ୍ତଙ୍କ ମାଲିକ ବୋଲି କହିଛନ୍ତି ବା ସବକା ମାଲିକ ଏକ ବୋଲି କହିଛନ୍ତି। ଏଇ ମୂଳ ତତ୍ତ୍ୱକୁ ଧରି ଆମେ ଚାଲିବା ଦରକାର। ସମୟ ସରିଛି, ଆମର ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।